ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ମୋ ବ୍ଲଗ୍ ଦେଖୁଥିବେ, ଦିଅରଙ୍କର ବାହାଘର ସବୁ ଚାଲିଥିଲା, ସେସବୁ ବ୍ଲଗ୍ ଦେଖୁଥିଲେ। ଯାଇବଡ଼ି ଅନୁକୂଳଠୁ ଆରମ୍ଭ କରି ନିର୍ବନ୍ଧ, ବାହାଘର, ରିସେପସନ୍ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସବୁ ସରିଲା ପରେ ଆମେ ପୁରୀ ଯାଇଥିଲୁ। ବ୍ୟାକ୍ ଟୁ ବ୍ୟାକ୍ ସବୁ ଯେଉଁ ଦେଖୁଛନ୍ତି ଆପଣମାନେ, ପ୍ରୋଗ୍ରାମ୍ ସବୁ ଥିଲା, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଥିଲା ଏଡ଼ିଟ୍ କରି ପୋଷ୍ଟ କରିବାଟା। ଜିନିଷଟା ସବୁ ତ ଭିଡ଼ିଓ ବନଉଥିଲି, କିନ୍ତୁ ଏଡ଼ିଟ୍ କରି ପୋଷ୍ଟ କରିବାଟା ଟିକେ ହେଡ଼େକ୍। ବାକି ତାପରେ ରୁଦ୍ରାଭିଷେକ ହେଇଥିଲା, ଭାଇ ବି ପଳେଇଥିଲେ, କେବଳ ଲାଲଦି ଯାଇନଥିଲେ। ଆଉ ଯିଏ ବାହା ହେଉଛନ୍ତି ଦିଅର, ସେମାନେ ଦୁଇ ଜଣ ଯିବେ। ଆପଣମାନେ ତ ଦେଖିଥିବେ, ଆମର ଦୋଳ ପାଇଁ ସବୁ ଘର ଝଡ଼ାଝଡ଼ି ହେଉଥିଲା, ଯେଉଁଟାକି ସେଇଟା ସେ ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରିସାରିଛି। 2 ଦିନ ଆମର ଘର ଝଡ଼ାଝଡ଼ି ହେଲା। ଲାଷ୍ଟ ଦିନ ମାନେ ସାଟରଡେ ଦିନ ଘର ଝଡ଼ା ହେଇସାରିଲା ପରେ ଆମେ ଗାଁକୁ ଯାଇଥିଲୁ। ଗାଁରେ ଯାଇକି ଗୁପଚୁପ୍ ବଗେରା ସବୁ ଖାଇଥିଲୁ, ଚ୍ୟାଲେଞ୍ଜ ବଗେରା ସବୁ ଯାହା ବି ଛୋଟ ମୋଟ କମ୍ପିଟିସନ୍ କରିଥିଲୁ। ତ ତାପରେ ଘରକୁ ଆସିଥିଲୁ। ନେକ୍ସଟ ଡେ ସଣ୍ଡେ ଯେଉଁ ଥିଲା, ସଣ୍ଡେ ଦିନ ଆମର ହେଉଛି ଗାଈ ଗାଧୁଆ, ଯେଉଁଟାକି ଆମର ବଡ଼ ପର୍ବ। ତ ଗାଈ ଗାଧୁଆରେ ଆମର ମାନେ ସକାଳୁ କିଛି ଏମିତି ରନ୍ଧା ଜିନିଷ ଖାଆନ୍ତିନି, ଚୁଡ଼ା କଦଳୀ ଖାଆନ୍ତି। ଯେହେତୁ ଲାଲ ଦିଦିଙ୍କର ଟିକେଟ୍ ହେଇସାରିଥିଲା, ମଣ୍ଡେ ଦିନ ମାନେ ଦୋଳ ପୂର୍ଣ୍ଣିମା ଦିନ ସକାଳୁ ଯେମିତି ଭାଇ ଯାଇଥିଲେ ଭୋର ଭୋର 6ଟା ବେଳକୁ ତାଙ୍କର ଫ୍ଲାଇଟ୍ ଥିଲା, ସେମିତି ଲାଲ ଦିଦି ବି ପଳେଇଥାନ୍ତେ। କିନ୍ତୁ ସଣ୍ଡେ ଦିନ ସକାଳୁ କ'ଣ ହେଇଛି ନା, ସେଦିନ ମୁଁ କିଛି ବି ବ୍ଲଗ୍ ବନେଇନି। ଜଷ୍ଟ ଟିକେ ଆମର ଯିଏ ମାଉସୀ କାମ କରନ୍ତି, ତାଙ୍କ ପାଇଁ ନୂଆ ଲୁଗା ଆସିଥିଲା। ଦୋଳ ପୂର୍ଣ୍ଣିମା ଯେହେତୁ ଆମ ପର୍ବ, ସମସ୍ତଙ୍କ ପାଇଁ ଲୁଗାପଟା ହୁଏ, ସେଥିପାଇଁ ତାଙ୍କ ପାଇଁ ବି ଲୁଗା ଆସିଥିଲା। ତ ତାଙ୍କୁ ପିଠାପଣା, ଫଳମୂଳ ଏସବୁ ଦିଆହେଇଯିବା, ସେତିକି ହିଁ ଭିଡ଼ିଓ ବନେଇଛି। ତାପରେ ଆମେ ଯେହେତୁ ଚୂଡ଼ା କଦଳୀ ସବୁ ଖାଉ, ପିଠାପଣା ଏସବୁ ଖାଉ, ତ ସେଦିନ ସକାଳୁ ଏମିତି ବାବା ତ ସକାଳୁ ଖାଇକି ଗାଁକୁ ପଳାଇଲେ। ମୁଁ ବି କହିଥିଲି କି ଶନିବାର ଦିନ ଆମେ ଯେଉଁ ଗାଁକୁ ଯାଇଥିଲୁ, ମୁଁ ସେଦିନ ବି ଲାଷ୍ଟ ବ୍ଲଗ୍ରେ କହିଥିଲି କି 3 ଦିନ ଆମର ଏମିତି ଗାଁରେ ସମସ୍ତେ ଖାଇବେ, ଯେ ଲଉଡ଼ି ଖେଳିବାକୁ ଆସିବେ, ସେ ସବୁ ଗାଁର ଲୋକମାନେ ସବୁ 3 ଦିନ ଏମିତି ଖାଇବା ପିଇବା ହୁଏ। ତ ସେମିତି ସଣ୍ଡେ ଦିନ ଆମର ସେମିତି ଯେହେତୁ ବଡ଼ ପର୍ବ, ସେଥିପାଇଁ ଆମର କ'ଣ ହେଇଥିଲା, ଚୂଡ଼ା କଦଳୀ ଖାଇଥିଲୁ। ବାବା ତାଙ୍କର ସକାଳୁ ସେମିତି ଚୂଡ଼ା ସକାଳୁ ଖାଇକି ସେ ପଳେଇଥିଲେ ଗାଁକୁ। ଆଙ୍କୁ ମୁଁ ଖାଇବା ଦେଇଥିଲି। ତ ଆମେ ଦୁଇ ଜଣ ଗାଧେଇ ପାଧେଇ ଠାକୁର ପୂଜା ସାରିକି ତ ମୁଁ ଚୂଡ଼ା ଚକଟୁଥିଲି, ସେତିକି। ଆଉ କିଛି ମୁଁ ବ୍ଲଗ୍ ହିଁ ସେଦିନ ବନେଇନି। ଆମେ ଖାଲି ଦୁଇ ଜଣ, ମୁଁ ଖାଲି ଏମିତି ଖାଇଛି ଜଷ୍ଟ। ତାପରେ ଲାଲ ଦିଦି କହୁଥିଲେ, ଯେହେତୁ ମଣ୍ଡେ ପଳେଇବେ ସକାଳୁ, ଆଉ ସେ 2 ଦିନ ତା ପୂର୍ବରୁ ରହିକି ଆସନ୍ତୁ, ତଥାପି ତାଙ୍କ ମନ ଇଏ ହେଉନଥିଲା। କହୁଥିଲେ କି ମୁଁ ଯାଇ ଖାଲି ଟିକେ ବୁଲି ଦେଇକି ଆସିବି, କାହିଁକିନା ଘରେ କାହା ଦେହ ଟିକେ ଟିକେ ଭଲ ନାହିଁ। ମୁଁ କହିଲି, ହଉ ଯାଅ, ସମସ୍ତଙ୍କୁ ଦେଖା କରିଦେଇକି ଆସିବୁ। ତାପରେ ହଠାତ୍ ସେ ଏମିତି ପ୍ୟାକିଂ ବି କରୁଛନ୍ତି, ନେକ୍ସଟ ଡେ ଯିବେ ଯେହେତୁ ପ୍ୟାକିଂ କରୁଥିଲେ, ତାଙ୍କୁ ଘରୁ କଲ୍ ଆସିଲା କି ସେ ବାହାରୁଥିଲେ ବି ଯିବେ ବୋଲି। କହିଲେ କି ଏତେ ଖରା ହେଉଛି, 10ଟା ଭଳିଆ କ'ଣ ଯିବି, ଯଦି ହେବ 3ଟା 4ଟା ବେଳକୁ ନହେଲେ ଯିବି ଆଉ ଏମିତି କହି, କିନ୍ତୁ ଇଆଡ଼େ ରେଡ଼ି ବି ହେଉଛନ୍ତି ଯିବା ପାଇଁ। ମୁଁ ଘରକୁ ଯାଇ ସ୍କୁଟିରେ ଏମିତି ଟିକେ ବୁଲି ଦେଇକି ଆସେ। ବାବା ସେଥିପାଇଁ ସ୍କୁଟି ନେଲେନି। ବାବା ନହେଲେ ସ୍କୁଟି ନେଇକି ଗାଁକୁ ଯାଆନ୍ତି, ବାବା ସେଥିପାଇଁ କାର୍ ନେଇକି ପଳେଇଲେ। ହଠାତ୍ ତାଙ୍କ ଘରୁ କଲ୍ ଆସିଲା ଯେ ତାଙ୍କ ଡ୍ୟାଡ଼ି କଲ୍ କଲେ ଯେ ତାଙ୍କ ମାଆଙ୍କ ଦେହ ବହୁତ ସିରିୟସ୍, ଭଲ ନାହିଁ, ସେ SCB ମେଡ଼ିକାଲରେ ଅଛନ୍ତି, ଆଡ଼ମିଟ୍ ହେଇଛନ୍ତି। ଲାଲ ଦିଦି ସେଥିପାଇଁ କାନ୍ଦୁନି ମାନ୍ଦୁନି ହେଇକି କହିଲେ କି ମୁଁ ଯାଉଛି। ଏମାନେ ଦୁଇ ଜଣ ଗଲେ ମେଡ଼ିକାଲକୁ। ସକାଳୁ ତାଙ୍କ ଦେହଟା ବହୁତ ଖରାପ ହେଇଯାଇଥିଲା, ହାର୍ଟ ରେଟ୍ କମିଯାଇଥିଲା। ଯେହେତୁ SCB medical ଗୋଟେ ଡକ୍ଟର ସହିତ ତାଙ୍କର କଥା ବି ହେଇଥିଲେ, କିନ୍ତୁ ସେ ଡକ୍ଟର ହିଁ କହିଥିଲେ କି SCB medical ନେଇକି ଯିବାକୁ। ଲାଲ ଦିଦି ପଛରେ କହିଲେ ଯେ ସେ କହୁଥିଲେ ଯେ SCB medical ସେ କେବେ ଯିବେନି। ଆଉ କିନ୍ତୁ ଦେଖ ଭାଗ୍ୟ, ସେ ତ ସଣ୍ଡେ ଥିଲା, ପ୍ରାୟ ମେଡ଼ିକାଲ ସବୁ କ୍ଲୋଜ୍ ଥିଲା, ସେଥିପାଇଁ SCB ସିଏ ଗଲେ। ଦେନ୍ ସେ କଥା ଶୁଣିଲା ପରେ ଏମାନେ ଦୁଇ ଜଣ ଯାଇଥିଲେ। ଯାଇକି ପହଞ୍ଚିକି ଦେଖିଲେ, ଅକ୍ସିଜେନ୍ ବଗେରା ଦେଲା ବେଳକୁ ତାଙ୍କ ଦେହ ଠିକ୍ଠାକ୍ ଥିଲା। ଯେହେତୁ ଆଙ୍କୁ କହିଲେ ଯେ ଟେଷ୍ଟ ବଗେରା ଯାହା ବି ହେଇଛି, ରିପୋର୍ଟ ଆସୁ ଆସୁ ସନ୍ଧ୍ୟା ହେଇଯିବ, ତୁମେ ଘରକୁ ପଳାଅ, ଆଙ୍କୁ କହିଲେ। ତ ମୁଁ ପରେ ଯିବି ଆଉ। ତ ଇଏ ଆସି ଜଷ୍ଟ ଘରେ ପହଞ୍ଚିଛନ୍ତି ତ ତାଙ୍କର କଲ୍ ଏମିତି ଆସିଲା ଯେ ସଡ଼ନ୍ ଡେଥ୍ ହେଇଗଲା। ତାଙ୍କର ରିଜନ୍ ଏଇଆ ଯେ ଦେହ ତ ଠିକ୍ଠାକ୍ ଥିଲା, ହେଭି ମେଡ଼ିସିନ ଡୋଜ୍ ଯେଉଁ ହେଇଗଲା, ତ ସିଏ ଆଉ ସମ୍ଭାଳି ପାରିଲେନି, ସେଥିପାଇଁ ସଡ଼ନ୍ ଡେଥ୍ ହେଇଗଲା। ଆଉ ପୁଣି ସେ କଥା ସେ ଟାଇମ୍ରେ ଯେଉଁ ଫୋନ୍ ଫାନ୍ ଯେଉଁ କରିଥିଲେ, ଆମେ ପୁରା ସେ ଟାଇମ୍ରେ ଯେଉଁ ଫୋନ୍ ଫାନ୍ କରିଥିଲେ, ତ ଇଏ ବି ଅଧା ବାଟ ଯାଏଁ ପଳେଇଥିଲେ ପୁଣି ଆଉଥରେ ଘରକୁ ଆସିକି। ତ ମୋ ମୁଣ୍ଡ ବି ଟେନସନ୍ ଯେ ମୁଁ କ'ଣ କରିବି, କେମିତି ଯିବି। ସିଏ ବି ଲାଲ ଦିଦି ବାରମ୍ବାର ଫୋନ୍ କରୁଛନ୍ତି ଆୟୁଷ ବୁଝିବାକୁ, ୟା ବୁଝିବାକୁ, ତା ବୁଝିବାକୁ, ମାନେ ମୁଣ୍ଡ ବି କିଛି କାମ କରୁନଥାଏ। ମାଇଣ୍ଡ ଅପସେଟ୍ ଥିଲା ସେଦିନ ଠାରୁ। ମୁଁ ଆଉ କିଛି ବି ବ୍ଲଗ୍ ସେଥିପାଇଁ ବନେଇନି। ଆଉ ଯେହେତୁ ପର୍ବ ଥିଲା, ନେକ୍ସଟ ଡେ ଦୋଳ ପୂର୍ଣ୍ଣିମା ଯେଉଁ ଥିଲା, ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଗାଁକୁ। ଯେ କିଛି ଗାଁକୁ ଯାଇଥିଲି, କିନ୍ତୁ କିଛି ଏମିତି ମୁଡ଼୍ ବି ନଥିଲା ନୂଆ କିଛି ପିନ୍ଧିବା କି କ'ଣ, ସେମିତି କିଛି ମୁଡ଼୍ ବି ନଥିଲା। ଯାଇଥିଲୁ, ଏମିତି ଘରକୁ ଫେରିଲୁ। ଲାଲ ତ ସେଇ ଦିନଠୁ ସେଠି ହିଁ ଥିଲେ। ଆଉ ଏମିତି ସବୁ ତ ସେଥିପାଇଁ କିଛି ତ ଭିଡ଼ିଓ ବନେଇନି। ଆପଣମାନେ ଭାବୁଥିବେ ଯେ ଏତେ ସାରା ଘର ଝଡ଼ାଝଡ଼ି ହେଲା, ପର୍ବ ପର୍ବ କହୁଥିଲି, ହେଲେ ପର୍ବର ଭିଡ଼ିଓ କିଛି ବି ଆଣିଲିନି। ଏଇଆ ହେଉଛି ରିଜନ୍। 2 ଦିନ ତ ମୋ ମାଇଣ୍ଡରୁ ଜମା ଗଲାନି। 2 ଦିନ ପରେ ଯେଉଁ ହୋଲି ଥିଲା, ସେଦିନ ବାସ୍ ଖାଲି ସର୍ଟ ଭିଡ଼ିଓ ହିଁ ବନେଇଥିଲି। ତ ସେ ଜିନିଷ ତ କେବେ ବି ଯିବନି, ଯେହେତୁ ମାନେ ମୁଁ ଡେସ୍କ୍ରାଇବ୍ ବି କରିପାରୁନି ସେ ଜିନିଷ।
ଏଇ ବିଷୟରେ ମୁଁ କହିବି କହିବି ବୋଲି ମୋତେ 2 ଦିନ ଲାଗିଗଲା। ମୁଁ କ'ଣ କହିବି, 2 ଦିନ ଲାଗିଗଲା ଯେ ମୁଁ କ'ଣ ଏ ବିଷୟରେ କହିବି। ବ୍ଲଗ୍ ତ କିଛି କରିନି, ଆଉ କ'ଣ କହିବି? ବାରମ୍ବାର ବାରମ୍ବାର କହୁଥାଏ, କାଟୁଥାଏ, ବାରମ୍ବାର କହୁଥାଏ, କାଟୁଥାଏ ଯେ କ'ଣ କହିବି। ଏଇଟା ହିଁ କହିବା ପାଇଁ ଏ ଭିଡ଼ିଓଟା ମୁଁ ବନେଇଥିଲି, ଏସବୁ କହିବା ପାଇଁ। ଆଗକୁ ଆଗକୁ ମୋର ବହୁତ ସାରା ଭିଡ଼ିଓ ଆସିବ। ତ ଆଜି ପାଇଁ ଏତିକି ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।